ଇସ୍ରାଏଲ ଗାଜା ଯୁଦ୍ଧ, ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଏୟାର ଷ୍ଟ୍ରାଇକ୍ରେ 70 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆଗକୁ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 12 ମହିଳା ଅଛନ୍ତି, 7 ଜଣ ଶିଶୁ ମଧ୍ୟ ରହିଛନ୍ତି। ତେବେ ଏଯାବତ୍ ଯୁଦ୍ଧରେ 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2.5 ଲକ୍ଷ ନାଗରିକ ବିସ୍ଥାପିତ ହୋଇଥିବା ସୂଚନା ରହିଛି। ତେବେ ଏନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା ଗାଜା ପାଇଁ ସବୁଠାରୁ ଘାତକ ଥିଲା। ଗାଜାର ଏକ ଶରଣାର୍ଥୀ କେନ୍ଦ୍ର ଉପରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଫଳରେ 70 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା କହିଲା ଆଇଡିଏଫ୍। ସେମାନଙ୍କୁ ହମାସ ହତ୍ୟା କରିଥିବା ନେଇ ଦାବି କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। 11 ସପ୍ତାହ ହୋଇଗଲା ବା 78 ଦିନ ହୋଇଗଲା ବା 2.5 ମାସ ହେଲା ଯୁଦ୍ଧ ଚାଲିଛି। ଏହା ଭିତରେ ଅନେକ ଲୋକଙ୍କ ଜୀବନ ଯାଇଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଶରଣାର୍ଥୀ ଶିବିର ଉପରେ ଆଇଡିଏଫ୍ ଆକ୍ରମଣ କରିଛି, 70 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଏହାପରେ ଆପଣ କ'ଣ ଭାବୁଛନ୍ତି, ଅନ୍ତତଃ ପକ୍ଷେ ଆଇଡିଏଫ୍ ବା ନେତାନ୍ୟାହୁ ବା ଇସ୍ରାଏଲ ପୁରା ପଛକୁ ଫେରିବାର ନାଁ ହିଁ ନେଉନାହିଁ, ସମୂଳେ ହମାସକୁ ନିପାତ କରିବା ପାଇଁ ପଣ କରିଛନ୍ତି?
ଦେଖନ୍ତୁ, ଯେମିତି ଷ୍ଟାର୍ଟିଂରେ 7 ତାରିଖ ଯେତେବେଳେ ହମାସ ଆଟାକ୍ କରିଥିଲା, ସେତେବେଳେ ନେତାନ୍ୟାହୁ ଶପଥ କରିଥିଲେ ଯେ ତମେ ଆରମ୍ଭ କରିଛ, ମୁଁ ଶେଷ କରିବି। ଏବଂ ତାର ଫଳସ୍ୱରୂପ ଆଜି ଯୋଉ 2.5 ମାସ ହେଲା ଯୁଦ୍ଧ ଚାଲିଛି, ଆମେ ଦେଖିଛୁ ଆମେରିକାନ ଇନଭଲଭମେଣ୍ଟ, ଯେମିତି ରଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକାନ ଇନଭଲଭମେଣ୍ଟ ବହୁତ ମାତ୍ରାରେ ଥିଲା। ଡିଫେନ୍ସ କଥା କୁହନ୍ତୁ, ୱେପନାରୀ ଡେଭଲପମେଣ୍ଟ କଥା କୁହନ୍ତୁ, ବା ତାଙ୍କର ସହିତ ଫିନାନ୍ସିଆଲ ହେଲ୍ପ କଥା କୁହନ୍ତୁ, ମେଡିକାଲ ହେଲ୍ପ କଥା କୁହନ୍ତୁ। ବଟ୍ ଇସ୍ରାଏଲ କ୍ଷେତ୍ରରେ ଜିଓ ପଲିଟିକ୍ସ ଲେଭେଲରେ ଡିଫେମ୍ ହେବା ଚକ୍କରରେ ହଉ ବା ଆଗାମୀ 2024 ଇଲେକ୍ସନ ପାଇଁ ଗୋଟେ ପ୍ରକାରର ସିଏ ବର୍ତ୍ତମାନ ଗ୍ଲୋବାଲି ଫେମ୍ ରଖିବା ପାଇଁ ବାଇଡେନ ସେ ଚକ୍କରରେ ହଉ, ସିଏ ସେଇ ମାତ୍ରାରେ ହେଲ୍ପ କରୁନାହାନ୍ତି ଇସ୍ରାଏଲକୁ। କିନ୍ତୁ ନେତନ୍ୟାହୁ ଯୋଉ ଶପଥ ନେଇଥିଲେ ଯେ ମୁଁ ହମାସକୁ ନିଶ୍ଚିହ୍ନ କରିଲା ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ କରିବି ନାହିଁ, ତାହାର ଫଳ ଦେଖାଯାଉଛି। କାରଣ ଯୋଉ ଚ୍ୟାଲେଞ୍ଜେସ୍ ବି ଥିଲା ଆଇଡିଏଫ ମାନଙ୍କ ପାଇଁ, ସେ ଚ୍ୟାଲେଞ୍ଜେସକୁ ଫେସ୍ କରିକି ଆଜି ହସ୍ପିଟାଲ କୁହନ୍ତୁ, ଆଜି ଗାଜାର ନର୍ଥ ସାଇଡ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯାହା ଯାହା ଚ୍ୟାଲେଞ୍ଜ ଆସିଛି ତାକୁ ସେମାନେ ଫେସ୍ କରିକି ମ୍ୟାକ୍ସିମମ୍ ଲିଡରକୁ ସେମାନେ ଆଜି ଫିନିଶ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଗତକାଲିର ଯୋଉ ରକେଟ ଆଟାକ୍ ରହିଛି, ସେଥିରେ ଯୋଉ 70 ଜଣ ଶରଣାର୍ଥୀଙ୍କର ଡେଥ୍ ହେଇଛି। ଏବଂ ହମାସ ପାଖରେ ସବୁଠୁ ବଡ଼ କଥା ଯେ ଶରଣାର୍ଥୀଙ୍କର ବା ହଷ୍ଟେଜେସଙ୍କର ହିସାବ ବର୍ତ୍ତମାନ ସୁଦ୍ଧା ନାହିଁ। ସେମାନେ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟରେ ରଖିଛନ୍ତି କି ନାହିଁ, ଫୁଡ ସପ୍ଲାଏ ଦଉଛନ୍ତି କି ନାହିଁ, କୌଣସି ହିସାବ ନାହିଁ। ଯୋଉ ସର୍ତ୍ତ ସେ ରଖିଥିଲା, ଯୋଉ ସର୍ତ୍ତ ପାଇଁ ଆମେ ଦେଖିଥିଲୁ ସିଜ୍ ଫାୟାର 7 ଦିନ ରହିଥିଲା, ସେକେଣ୍ଡ ଫେଜ୍ର ପାଇଁ ଯେତେବେଳେ ୱାର୍ଲଡ ଅର୍ଗାନାଇଜେସନ ମାନେ ରିକ୍ୱେଷ୍ଟ କରୁଛନ୍ତି, ବଟ୍ ଇସ୍ରାଏଲ ତାକୁ ଟୋଟାଲି ଡିନାଏ କରିଛି। Because ଏପଟେ ଦେଖନ୍ତୁ, ଟ୍ରିପୁଲ ଏଚ୍ ଆଟାକ୍ ଚାଲିଛି ଇସ୍ରାଏଲ ଉପରେ, ହମାସ କୁହନ୍ତୁ, ହୁତି କୁହନ୍ତୁ ଏବଂ ହିଜବୁଲ୍ଲା କୁହନ୍ତୁ। ବର୍ତ୍ତମାନ ଯେତେବେଳେ ହମାସକୁ ନିଶ୍ଚିହ୍ନ କରିବାର ପଣ ନେଇଥିଲେ, ଏ ସମୟରେ ହୁତି ଏବଂ ହିଜବୁଲ୍ଲା ଯେତେବେଳେ ମୁଣ୍ଡ ଟେକିଲେଣି ଲେବାନନ ପକ୍ଷରୁ କୁହନ୍ତୁ ସେପଟୁ, ସେମାନଙ୍କୁ ମଧ୍ୟ ନିଶ୍ଚିହ୍ନ କରିବା ପାଇଁ ଗୋଟେ ପ୍ରକାର ଫେଜ୍ ବଢିବ। 2.5 ମାସର ଯୋଉ ଯୁଦ୍ଧ ରହିଛି, ଏହା ଆଗକୁ ଆହୁରି ବଢିବ। କାରଣ ଇସଲାମିକ କଣ୍ଟ୍ରି ମାନେ ମଧ୍ୟ ସେମିତି ସପୋର୍ଟିଭ ନେଚର ଦେଖାଯାଉ ନାହିଁ ହମାସ ପ୍ରତି, କେବଳ ଇରାନକୁ ଛାଡ଼ିଦେଲେ, ଯୋଉ ଫଣ୍ଡିଂ କଥା କୁହନ୍ତୁ ବା ଯେକୌଣସି ୱେପନାରୀ ହେଲ୍ପ କଥା। ତେଣୁ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ଆଟାକିଂ ମୋଡକୁ ଆସିଛି, ଅବଶ୍ୟ 20,000 ଏବଭ ଡେଥ୍ ହେଲାଣି ଗାଜାରେ, ତେବେ ଏଇ ଯୋଉ ଶରଣାର୍ଥୀଙ୍କର କଥା ପ୍ରଶ୍ନ ଆସୁଛି, ସେତେବେଳେ ହମାସର ଯଦି ଗୋଟିଏ ଲିଡର ମରିବ, ତା ସହିତ 8-10 ଜଣ ମାନେ ଆଦମୀ ସିଭିଲିଆନ୍ସ ମାନଙ୍କର ମଧ୍ୟ ଡେଥ୍ ହଉଛି, ଯଦି ଏ ରେସିଓରେ ଆମେ ଦେଖୁ। କାରଣ 17-18 ହଜାର ଯେତେବେଳେ ହମାସର ଡେଥ୍ ହେଲାଣି, ତା ଭିତରେ ନିହାତି ଏଇସବୁ ସମ୍ପର୍କ ରହିଛି। କିନ୍ତୁ ଇସ୍ରାଏଲ ବର୍ତ୍ତମାନ ଗ୍ଲୋବର ଯୋଉ ଆମେ କହୁଛୁ ଜିଓ ପଲିଟିକ୍ସର ନେଚରରୁ ବାହାରେ, କାରଣ ସେ ବର୍ତ୍ତମାନ ଚାହୁଁଛି ହମାସକୁ ନିଶ୍ଚିହ୍ନ କରିବ। ସେଥିପାଇଁ ଯୁଦ୍ଧର ତେଜ ବଢିଛି, ଯୁଦ୍ଧର ଗତି ବଢିଛି। ଯୋଉ ଆମେ ଦେଖୁଥିଲୁ ପ୍ରପାଗାଣ୍ଡା ୱାର ଆଉ ନାହିଁ, ଯାହା ରଷିଆ ୟୁକ୍ରେନ ଯୁଦ୍ଧରେ ଥିଲା। ଏଠାରେ ସିଧାସଳଖ ଭାବରେ ଏକ୍ସନ ୱାର ଚାଲିଛି।
ନିହାତି ଭାବରେ ଶ୍ରୀଯୁକ୍ତ ବାସା, ଗାଜା ଷ୍ଟ୍ରିପ୍ରେ ଯଦି ଗୋଟେ ଲୋକ ସଂଖ୍ୟା କହିବା, ପାଖାପାଖି ପ୍ରାୟ 40 ଲକ୍ଷ ଲୋକ ସେଠି ରହୁଛନ୍ତି। ସେଠୁ 2.5 ଲକ୍ଷ ଲୋକ ବିସ୍ଥାପିତ ହୋଇସାରିଛନ୍ତି। କିନ୍ତୁ କାହା ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଦେଖାଯାଉ ନାହିଁ।
ଚାପ ଏଇ ପାଇଁ ସୃଷ୍ଟି କରୁନାହାନ୍ତି। ଦେଖନ୍ତୁ, ଯେତେବେଳେ ବିସ୍ଥାପିତ କରିବା ପାଇଁ ଯେତେବେଳେ ଇସ୍ରାଏଲ ତାର ଚିରିକୁଟି ପକାଇଥିଲା ଆକାଶ ମାର୍ଗରୁ, ସେତେବେଳେ ଲୋକମାନଙ୍କର ଜବାବ ଥିଲା ଯେ ଆମେ ଆମର ଜନ୍ମ ମାଟି, ଆମେ ଏଠାରେ ଜନ୍ମ ହେଇଛୁ, ବଢିଛୁ, ଆମେ ଏହାର ମାୟା ମମତା ତୁଟି ନାହିଁ, ଆମେ ଛାଡିକି ଯିବୁ ନାହିଁ, ବରଂ ପ୍ରାଣ ହରେଇବୁ। କିନ୍ତୁ ଯେତେବେଳେ ଆଟାକିଂ ଜୋର ହେଲା, ସେତେବେଳେ ବିସ୍ଥାପିତ ହେଲେ ଏବଂ ବିସ୍ଥାପିତ କରିବା ପାଇଁ ମଧ୍ୟ ଆଡମିନିଷ୍ଟ୍ରେସନ ବାଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ଯୋଉ ଚାପ କଥା ଆପଣ କହୁଛନ୍ତି, ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧକୁ ଦ ହିଷ୍ଟୋରିକାଲ ଲଙ୍ଗେଷ୍ଟ ୱାର, ସେ ଭିତରେ ସମସ୍ତ କଣ୍ଟ୍ରି ଇନଭଲ୍ଭ ଅଛନ୍ତି, ସମସ୍ତ କଣ୍ଟ୍ରି ନିରବ ବି ଅଛନ୍ତି। ଏପଟେ ରଷିଆ ଆମେରିକାକୁ ଛାଡ଼ିଦେଲେ, ନାଟୋ କଣ୍ଟ୍ରିକୁ ଛାଡ଼ିଦେଲେ, all are silent watcher. They cannot decide also, they cannot want to involve in this particular war. ଠିକ ସେହିପରି ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଆମେ ବିଭିନ୍ନ ଦେଶର କେବଳ ବାର୍ତ୍ତା ଦେଖିଲୁ, କେବଳ କିଛି କିଛି ଜାଗାରେ ଷ୍ଟ୍ରାଇକ୍ ଦେଖିଲୁ, ଯେଉଁମାନେ ହମାସ ଏଗେନଷ୍ଟରେ କିମ୍ବା ଇସ୍ରାଏଲ ଏଗେନଷ୍ଟରେ, ବୋଥ ସାଇଡରୁ ଆମେ ଦେଖିଲୁ କିଛି କିଛି ଦେଶ ଷ୍ଟ୍ରାଇକ୍ କଲେ, but they are not involve particularly in this globe politics, କାରଣ ସେମାନେ ଆଉ ଏଠାରେ ଇନଭଲ୍ଭ ହେଇ ଆଉ ଚାହୁଁନାହାନ୍ତି ଗୋଟେ ପ୍ରକାର ପକ୍ଷ ନେବା ପାଇଁ। ଯେମିତି ଆମେ ଦେଖିଲୁ, ଇସ୍ରାଏଲ ପକ୍ଷରେ 84ଟି ଦେଶ ରହିଲେ ଏବଂ ଏପଟେ ଇସଲାମିକ କଣ୍ଟ୍ରି ମାନେ ପାଖାପାଖି 60ରୁ 65 ଦେଶ ସେମାନେ ଗୋଟେ ପଟରେ ରହିଲେ। Rest of the country after pandemic ଆମେ ଦେଖିଛୁ, ଯେଉଁମାନେ ଏମର୍ଜିଂ କଣ୍ଟ୍ରି, ସେମାନେ ଡେଭଲପିଂ, ତାଙ୍କର ଗ୍ରୋଥ ହଉଥିବା ବେଳେ ଏପଟେ ଯୁଦ୍ଧ ଦୁଇ ଦୁଇଟା ଓପେନ ହେଇଛି। ଆହୁରି ମଧ୍ୟ ବର୍ତ୍ତମାନ ଚାଇନା କିଛି ନୂଆ ୱାର ଫ୍ରଣ୍ଟ ଖୋଲିବାରେ ବ୍ୟସ୍ତ ଅଛି। ତେଣୁ ଏ ସମୟରେ କିଛି କଣ୍ଟ୍ରି ଚାହୁଁଛନ୍ତି we are silent for better development. ତେଣୁ ସେମାନେ ନା ଇସ୍ରାଏଲ ପକ୍ଷ ହେଉଛନ୍ତି ନା ହମାସ ପକ୍ଷ ହେଉଛନ୍ତି। ସେଇ ଇସଲାମିକ କଣ୍ଟ୍ରି ହେଲେ ମଧ୍ୟ ସେମାନେ କୌଣସି ପକ୍ଷ ରଖିବାକୁ ଚାହୁଁନାହାନ୍ତି। ତେଣୁ ଏ ସମୟରେ ଇସ୍ରାଏଲର ଯୋଉ କଡ଼ା ରୋକ ଥିଲା, ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଲଢ଼ିବି ଏବଂ ତାହା ହିଁ ଚାଲିଛି ଆଇଡିଏଫ ମାନଙ୍କ।
ନାଇଁ, ଯଦି ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁଭଳି ଭାବରେ ଟନେଲ ଭିତରେ ପଶି ହମାସଙ୍କୁ ନିପାତ କରିବା ପାଇଁ ଆଇଡିଏଫ୍ ସେନାମାନେ ଲାଗି ପଡ଼ିଛନ୍ତି, ଟନେଲ ଅପରେସନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଇସ୍ରାଏଲ ସେନା ଏହା କହୁଛନ୍ତି, ଟନେଲ ଭିତରେ ଅପରେସନ କଲା ସମୟରେ ହମାସ ଆତଙ୍କବାଦୀଙ୍କ ତରଫରୁ ଯେଉଁ ଇସ୍ରାଏଲ ନାଗରିକଙ୍କ ପଣବନ୍ଦୀ କରାଯାଇଥିଲା, ସେମାନଙ୍କର କିଛି ମୃତଦେହ ମଧ୍ୟ ଟନେଲ ଭିତରେ ପଡ଼ିଛି। ଅର୍ଥାତ୍ କେଉଁଠି ନା କେଉଁଠି ହମାସ ପଛକୁ ଫେରିବା ପାଇଁ ନାଁ ନେଉନାହିଁ। ଅନ୍ୟପଟେ ହଁ।
ଅବଭିୟସଲି ଆପଣଙ୍କ କଥା ଏକଦମ ଠିକ, କାରଣ ଦେଖନ୍ତୁ, ତାଙ୍କୁ ଯେତେବେଳେ ଫିଡିଂ ମିଳୁଛି ସୁଡ଼ଙ୍ଗ ପଟୁ, ୱେପନ କୁହନ୍ତୁ, ଫୁଡ ସପ୍ଲାଏ କୁହନ୍ତୁ, all supply chain from Iran they are supplied, ଏବଂ ଇରାନ ଦ୍ୱାରା ଯେତେବେଳେ ସେମାନେ ସାହସ ବି ପାଉଛନ୍ତି, ତେଣୁ ସେମାନେ ଇସ୍ରାଏଲ ପ୍ରତି ଯୋଉ କ୍ରୋଧ, ଯୋଉ ବ୍ରୁଟାଲିଟି ଆମେ ଦେଖୁଛୁ, ତାଙ୍କର ଶରଣାର୍ଥୀ ମାନଙ୍କୁ ଯୋଉ ଆପଣ ମୃତାହତ କଥା କହୁଛନ୍ତି ବା ଯୋଉ ଶବକୁ ଟାଣି ଟାଣି ନେବା ଆମେ ଦେଖୁଛୁ, ଯୋଉ ନୃଶଂସ ଭାବରେ ଆମେ ଫାଷ୍ଟରୁ ମଧ୍ୟ ଦେଖିଥିଲୁ, 7 ତାରିଖ ପରଠାରୁ ଯୋଉ ଆଟାକିଂ ମୋଡକୁ ସେମାନେ ଭିଡିଓ ବାର୍ତ୍ତା କରି ଛାଡ଼ିଥିଲେ, ବାସ୍ତବିକ ଏହା ଗୋଟେ ପ୍ରକାରର ଆମେ କହିବା ବ୍ରୁଟାଲିଟିର ଚରମ ସୀମା ଏବଂ ଏହାରୁ ଜଣାପଡୁଛି ତାଙ୍କର କ୍ରୋଧ କେତେ ମାତ୍ରା ରହିଛି ଇସ୍ରାଏଲ ଉପରେ ବା ଇସ୍ରାଏଲର ଲୋକମାନଙ୍କ ଉପରେ। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧର ପରିସ୍ଥିତି ଭିତରେ ଯେତେବେଳେ ହମାସର ସୁଡ଼ଙ୍ଗ ଭିତରେ ସେମାନେ ରାଜ କରୁଥିଲେ, ଆଜି 500 କିଲୋମିଟର ସୁଡ଼ଙ୍ଗ ଭିତରେ ସେମାନେ ଯୋଉ well acquainted with their area, with their map, with their all tunnels, but IDF ମାନଙ୍କ ପାଇଁ ତାହା ନୂଆ। ଆଇଡିଏଫ ମାନେ ସେ ଭିତରେ ବର୍ତ୍ତମାନ ଅପରେସନ ଜାରି ରଖିଛନ୍ତି, ଚ୍ୟାଲେଞ୍ଜ ହେଲେ ମଧ୍ୟ ଫେସ୍ କରୁଛନ୍ତି, କାରଣ ନେତାନ୍ୟାହୁଙ୍କର ଆଦେଶ ଅଛି, ବିନାଶ କରାଯିବ ମାନେ ବିନାଶ କରାଯିବ। ସମୁଦ୍ରରୁ ପାଣି ଛାଡ଼ିକି ହଉ, ହମାସକୁ ଯୋଉ ଆମେ ଦେଖିଥିଲୁ ସ୍ପଞ୍ଜ ବମ୍ ଦେଇକିରି ହଉ ବା ତାଙ୍କର ଟନେଲ୍ସକୁ ବ୍ଲାଷ୍ଟ କରିକିରି ହଉ, କେମିତି ବି ଉପାୟରେ ଲିଡର୍ସ ମାନଙ୍କୁ ଫିନିଶ କରାଯିବ, ହମାସକୁ ସମ୍ପୂର୍ଣ୍ଣ ନିଶ୍ଚିତ କରାଯିବ।
ଅର୍ଥାତ୍ ଯେନତେନ ଉପାୟରେ କଳବଳ କୌଶଳ ପ୍ରୟୋଗ କରି ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ସେନା କଥା କୁହନ୍ତୁ, ନେତାନ୍ୟାହୁ କଥା କୁହନ୍ତୁ ବା ଇସ୍ରାଏଲ କଥା କୁହନ୍ତୁ, ସମସ୍ତେ ପଣ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ବାସା ଜାଣିବାକୁ ଚାହିଁବୁ, ପ୍ରକୃତରେ ଯୁଦ୍ଧ ଏମିତି ଚାଲିବ ନା ଆର କିଛି ଅନ୍ତ ରହିଛି? ଯଦି ଅନ୍ତ, କେବେ ଅନ୍ତ ହେବ? ହମାସ ପୁରା କ'ଣ ନିପାତ ହେବ, ଆପଣ ଏହାକୁ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଡିନାଏ ଅର ଆମେ କହିବା ନ ମାନିବା, ମାନେ ଆମର ୱାର୍ଲଡର ଯେତିକି ଅର୍ଗାନାଇଜେସନ ଅଛି, ସେମାନଙ୍କର କଥାକୁ କେହି ବି ଖାତିର କରୁନାହାନ୍ତି। ସେମାନେ ତାଙ୍କ ଜାଗାରେ ଗୋଟେ ଗୋଟେ ସଭା କଲେ, ଗୋଟେ ଗୋଟେ ଭୋଟିଂ କଲେ, କିଏ ଭିଟୋ କଲା, କିଏ କଣ କଲା, ବଟ୍ ତାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ନା ରଷିଆ ୟୁକ୍ରେନରେ ଦିଆଯାଉଥିଲା, ନା ହମାସ ଇସ୍ରାଏଲରେ ଦିଆଯାଉଛି। ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ଥାର୍ଡ ପାର୍ଟି ଇନଭଲଭମେଣ୍ଟ ଜୋର ନ ହେବ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ ହବାର ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋଟେ କଣ୍ଟ୍ରି ଯୁଦ୍ଧ କରୁଛି, ଅନ୍ୟ କଣ୍ଟ୍ରି ମାନେ ପକ୍ଷ ରଖି ତାକୁ ଇନଭଲଭମେଣ୍ଟ ବଢିଲାଣି। ଗୋଟେ ଜାଗାରେ 10ଟା କଣ୍ଟ୍ରି, 50ଟା କଣ୍ଟ୍ରି, 80ଟା କଣ୍ଟ୍ରି, 85ଟା କଣ୍ଟ୍ରି। ତେଣୁ ୟା ଦ୍ୱାରା କଣ ହବ ନା, ଯୁଦ୍ଧର ଆମେ ଦେଖୁଛୁ କିଛି ଲୋକ ଡେଭଲପମେଣ୍ଟ ପାଇଁ ବା କିଛି ଲୋକ ଫିନାନ୍ସିଆଲ ଡେଭଲପମେଣ୍ଟ ପାଇଁ କିଛି ଦେଶ ଯୁଦ୍ଧ କରେ ଇନଭଲଭ ହେବା ପାଇଁ ଚାହାନ୍ତି। ଫର ଏକ୍ଜାମ୍ପଲ ନବା ଆମେରିକାକୁ। ଆମେରିକା ଯେତେବେଳେ ସବୁ ଦେଶର ଆପଣଙ୍କର ରୁପିଆ ଯେତେବେଳେ ତଳକୁ ଯାଇଥିଲା, ସେତେବେଳେ ଆମେରିକାର ଡଲାର ହାଇ ହୋଇଥିଲା, କାରଣ weaponry development the first country in all the open up war front. ସବୁଠି ଆମେରିକା ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ସବୁଠି ଆମେରିକାର ଲାଭ ହିଁ ହେଉଛି। ତେଣୁ ଏସବୁ କ୍ଷେତ୍ରରେ ଯୁଦ୍ଧରୁ କିଛି ଲୋକ ଲାଭ ନେଉଛନ୍ତି। କିନ୍ତୁ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ଜନସାଧାରଣଙ୍କ କଥା ଦେଖିବା, ସେଠାରେ ଯୋଉ ପ୍ରକାର ଡିଷ୍ଟ୍ରକ୍ଟିଭ ହେଇଛି ତାକୁ ଦେଖିବା ଏବଂ ଏଠାରେ ଜୀବନ ମରଣର ସମସ୍ୟା ଭିତରେ ଲୋକମାନେ ବଞ୍ଚୁଛନ୍ତି, ଭୋକ ଉପାସରେ ବଞ୍ଚୁଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି, ଔଷଧ ନାହିଁ, ଖାଇବାର ନାହିଁ, ତାକୁ ଥରେ ୱାର୍ଲଡ ଅର୍ଗାନାଇଜେସନ ଚିନ୍ତା କରନ୍ତା, ତେବେ ଏଇ 2 ମାସର ଯୁଦ୍ଧରେ କୌଣସି ନା କୌଣସି ସର୍ତ୍ତ କରି ତାକୁ ଗୋଟେ ପ୍ରକାର ଯୁଦ୍ଧକୁ ସିଜ୍ ଫାୟାର କରାଯାନ୍ତା। କରାଯାଇଥିଲା 7 ଦିନ, କିନ୍ତୁ ତାପରେ ମଧ୍ୟ ପୁଣି କଣ୍ଟିନ୍ୟୁ ହେଲା।
ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର କଥା ଯେମିତି ଆପଣଙ୍କ ପ୍ରଶ୍ନ ଥିଲା, ବାସ୍ତବିକ ଏ ଯୁଦ୍ଧ ବନ୍ଦ ହେବାର କୌଣସି ପ୍ରକାରର ବର୍ତ୍ତମାନ ଆଶା କରାଯାଏ ନାହିଁ।
ନା, ସେହା ମଧ୍ୟ ଆମେ ଦେଖିଛେ, ଯେତେବେଳେ ଅସ୍ତ୍ରବିରତି ରହିଥିଲା, ଯୁଦ୍ଧବିରତି ଘୋଷଣା କରାଯାଇଥିଲା, ସେତେବେଳେ ଯଦିଓ ବୋମା ଫୁଟୁନଥିଲା, ଏୟାର ଷ୍ଟ୍ରାଇକ୍ ହେଉନଥିଲା, ଆକ୍ରମଣ ହେଉନଥିଲା, ଯେତେବେଳେ ସରିଲା, ଯେଉଁ ଅବଧି ସରିଲା, ତାର ତତ୍କ୍ଷଣାତ୍ ଆରମ୍ଭ ହୋଇଗଲା ପୁଣି ଯୁଦ୍ଧ। ଅର୍ଥ ହମାସ କଥା କୁହନ୍ତୁ କିମ୍ବା ଆଇଡିଏଫ୍ କଥା କୁହନ୍ତୁ, ସତେ ଯେମିତି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ଅବଧି ସରିବ, ସେଇ ଡେଡଲାଇନ୍ ସରିବ, ପୁଣି ଥରେ ଆକ୍ରମଣ ଆରମ୍ଭ ହୋଇଯିବ। ସେଇଠୁ ଅନୁମାନ କରି ହେଉନି କି ଯେ ଏଇ ଦୁଇ ହମାସ ଆଉ ଇସ୍ରାଏଲ ଯଦି ଆମେ କହିବା, ତାହେଲେ ସେମାନେ ଜମା ପଛକୁ ଫେରିବା ମୁଡ୍ରେ ନାହାନ୍ତି?
ନା, ବର୍ତ୍ତମାନ ନେତନ୍ୟାହୁଙ୍କର ଅର୍ଡର ଅଛି ଯେ ଆମେ ନିଶ୍ଚିହ୍ନ କରିବୁ, ତମେ ଆରମ୍ଭ କରିଥିଲ, ଆମେ ଶେଷ କରିବୁ। ଏବଂ ସେପଟେ ହମାସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ବା ଗୋଟେ ବ୍ୟାକରୁ ମିଳୁଛି ଯେତେବେଳେ ଫିଡିଂ, ସେ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ରହିଛି। ତେଣୁ ବୋଥ ସାଇଡ୍ ଯେତେବେଳେ ଏଗ୍ରେସିଭ ମୋଡ ଅଛନ୍ତି, ୱାରର ଡେଷ୍ଟିନେସନ କେତେବେଳେ କୋଉଠି ୟାର ଆମେ କହିବା ୱାଇଣ୍ଡ ଅପ୍ ହବ ବା କୋଉଠି ଶେଷ ହବ, ତାହା କହିବା ମୁସ୍କିଲ।
ଏ ଯଦି ପୁରା ଯୁଦ୍ଧକୁ ଆମେ ଦେଖିବା, ଆମେରିକାର ଭୂମିକାକୁ ଦେଖିବା, ପ୍ରତ୍ୟେକଟି ଯୁଦ୍ଧରେ ଆମେରିକାର ବଡ଼ ଭାଇ ପଣିଆ ଥାଏ ଏବଂ ଏଇ ଯୁଦ୍ଧରେ ବା ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ଆପଣ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆମେରିକାର ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିଛି? କାରଣ ପ୍ରଥମେ ପ୍ରଥମେ ବାଇଡେନଙ୍କର ହସ୍ତକ୍ଷେପ ରହୁଥିଲା, ଇସ୍ରାଏଲ ଗସ୍ତ କଥା କୁହନ୍ତୁ ବା ଯେଉଁ ଫୋନରେ କଥାବାର୍ତ୍ତା କଥା କୁହନ୍ତୁ ନେତାନ୍ୟାହୁଙ୍କ ସହିତ, ଏବଂ ବର୍ତ୍ତମାନର ଆଭିମୁଖ୍ୟ କ'ଣ ଆପଣ ଦେଖନ୍ତି? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ଉଦାହରଣ ସ୍ୱରୂପ ବର୍ତ୍ତମାନ ନବା ରାସିଆ ୟୁକ୍ରେନ ଯୁଦ୍ଧକୁ। ରାସିଆ ୟୁକ୍ରେନ ଯୁଦ୍ଧରେ ଫର୍ଦର ଡେଭଲପମେଣ୍ଟ ପାଇଁ କିଛି ଫଣ୍ଡିଙ୍ଗସର କଥା ଚିନ୍ତା କରିଥିଲେ ବାଇଡେନ ଏବଂ ସେ ତାଙ୍କ କଂଗ୍ରେସରେ ସେ କଥାକୁ ନେଇକି ଭୋଟ ହେଇଥିଲା ଏବଂ କଂଗ୍ରେସ ତାକୁ ଡିନାଇ କରିଥିଲା ଯେ "We are not interested to supply any chain to Ukraine", ଯାହାଫଳରେ ସେ ପଛକୁ ହଟିଥିଲେ। ତେଣୁ ବର୍ତ୍ତମାନ ଆଗାମୀ ନିର୍ବାଚନ ପାଇଁ ଡିଫେମ୍ ହେବା ପୂର୍ବରୁ ସେ ଇସ୍ରାଏଲକୁ ଭାବିଚିନ୍ତି ବର୍ତ୍ତମାନ ପାଦ ରଖୁଛନ୍ତି। କାରଣ ପ୍ରଥମେ 7 ତାରିଖ ପରେ ଫାଷ୍ଟ ମ୍ୟାନ୍ ବାଇଡେନ ଯିଏକି ଭିଜିଟ୍ କରିଥିଲେ ଡାଇରେକ୍ଟ ଇସ୍ରାଏଲ ଏବଂ ଫିଲ୍ଡରୁ ଯାଇକି ସାହାଯ୍ୟର ହାତ ବଢେଇଥିଲେ ଏବଂ କହିଥିଲେ, ତା ସହିତ ଯୁଦ୍ଧପୋତ ମଧ୍ୟ ଆଣି ଠିଆ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ମୋଡରେ ଆଉ ନାହାନ୍ତି। ସେ ବର୍ତ୍ତମାନ ଟିକେ ପଲିଟିକାଲି ଜିଓ ପଲିଟିକ୍ସକୁ ଟିକେ ନଜର ଦଉଛନ୍ତି। ତେଣୁ ବର୍ତ୍ତମାନ ଇସ୍ରାଏଲକୁ ସେ ଏକା ଛାଡ଼ି ଦେଇଛନ୍ତି ଗୋଟେ।
ଏହା ଭିତରେ ଆମର ମଧ୍ୟ ଅପେକ୍ଷା ରହିଛି, ପୁରା ବିଶ୍ୱର ଅପେକ୍ଷା ମଧ୍ୟ ରହିଛି ଯେ ଏହାର ଗତି କେଉଁଆଡ଼େ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହ ଆଲୋଚନା କରୁଥିଲେ। ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ 70 ଜଣଙ୍କ ମୃତ୍ୟୁ ଘଟିଛି, ଅନେକ ମହିଳା ରହିଛନ୍ତି, ଶିଶୁ ରହିଛନ୍ତି, ବରିଷ୍ଠ ବ୍ୟକ୍ତି ମଧ୍ୟ ରହିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଉଭୟ ହମାସ କଥା କୁହନ୍ତୁ ବା ଇସ୍ରାଏଲ କଥା କୁହନ୍ତୁ, ସେମାନେ ନଛୋଡ଼ ବନ୍ଧା ରହିଛନ୍ତି ଏବଂ ଯୁଦ୍ଧ ଅଧିକରୁ ଅଧିକ ତୀବ୍ର ହେବାକୁ ଯାଉଛି।